ସୁବର୍ଣ୍ଣପୁର ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲର କର୍ତ୍ତବ୍ୟରତ ଜିଲ୍ଲା ପ୍ରତିନିଧି ଧୀରେନ୍ଦ୍ର ଦାନୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଗୁଣ୍ଡା ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ପୀଡ଼ିତ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କରି ଉଦ୍ଦେଶ୍ୟମୂଳକ ଭାବରେ କୋର୍ଟ ଚାଲାଣ କରିଥିବା ସୁବର୍ଣ୍ଣପୁର ପୋଲିସ ପ୍ରଶାସନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସାମ୍ବାଦିକ ସଂଘ ତରଫରୁ ରଣହୁଙ୍କାର। ଏଭଳି ଲଜ୍ଜାଜନକ ଘଟଣାକୁ ତୀବ୍ର ବିରୋଧ କରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ମାନ୍ୟବର ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରି ଚୋରଙ୍କ ଭଳିଆ ଲୁଚି ପଳାଇଥିବା ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ରାଜ୍ୟ ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାଢ଼ୀଙ୍କ ସମେତ ସମସ୍ତ ସାଂଗଠନିକ କର୍ମକର୍ତ୍ତା ଦୃଢ଼ ନିନ୍ଦା କରିଥିଲେ। ଏପରିକି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡୀୟ ଆରକ୍ଷୀ ଅଧିକାରୀ ଏବଂ ଟାଉନ ଥାନା ଅଧିକାରୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମସ୍ତ ବ୍ୟବସ୍ଥା କରାଯିବା ସହ ସମସ୍ତଙ୍କୁ କାଠଗଡ଼ାକୁ ଟଣାଯିବ ବୋଲି ଚେତାବନୀ ଦେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ସଂଘ ନିର୍ବିଶେଷରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଗୋଟିଏ ପରିବାର ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସମସ୍ତ ପ୍ରକାର ସୁରକ୍ଷା ନିମନ୍ତେ ରାଜ୍ୟ ସାମ୍ବାଦିକ ସଂଘ ସଦାସର୍ବଦା ନିସ୍ୱାର୍ଥପର ଭାବରେ ସହଯୋଗ କରିବ ବୋଲି ସଂଘ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ଏବଂ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ ଘୋଷଣା କରିଥିଲେ।
ନାୟକ, ସଭାପତି, State Union of Journalist, SUJ, Odisha. ତ ଆଜି ଆମେ ଯେଉଁ ଧାରଣା ଦେଇଛୁ, ତାର ମୁଖ୍ୟ କାରଣ ହେଲା ଗତ 1 ତାରିଖ ଦିନ ସାମ୍ବାଦିକ, ନ୍ୟୁଜ୍ ସେଭେନର ସାମ୍ବାଦିକ ଧୀରେନ୍ଦ୍ର ଦାନୀ ମହାଶୟ ଯେଉଁ ଯାଇଥିଲେ ତଥ୍ୟ ସଂଗ୍ରହ କରିବା ପାଇଁ, ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେଥିରୁ କଥା କଟାକଟି ହେଇକି ବିଡ଼ିଓ ତାକୁ ପ୍ରଥମେ ଆକ୍ରମଣ କଲେ ଏବଂ ତାପରେ ତାଙ୍କ କର୍ମଚାରୀଙ୍କୁ ଡାକିକି ମଧ୍ୟ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ରକ୍ତାକ୍ତ ହେଲେ ସିଏ, ଓଠ ଫାଟିଗଲା, ମୁଁ ଆପଣଙ୍କର ହାତ ଆଘାତ ହେଲା। ରକ୍ତାକ୍ତ ଅବସ୍ଥାରେ ଏତଲା ଦେବା ପାଇଁ ଗଲେ ସୁବର୍ଣ୍ଣପୁର ଥାନାକୁ। ଥାନାରେ ତାଙ୍କୁ ବସେଇ ଦିଆହେଲା। ସେ ନ୍ୟାୟ ଦିଆହେବ ବୋଲି କୁହାଯାଇକି ତାଙ୍କୁ ରାତି 2ଟା ବେଳେ କୋର୍ଟ ଚାଲାଣ କରାଗଲା ଏବଂ ଗୋଟେ ଅପରାଧୀ ଭଳି, ଗୁରୁତର ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ଭଳି ଗୋଟେ ସାମ୍ବାଦିକକୁ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ନିରସ୍ତ୍ର ସାମ୍ବାଦିକ, ପୋଲିସ ସହିତ, ପ୍ରଶାସନ ସହିତ, ଜନସାଧାରଣଙ୍କ ସହିତ ଗୋଟେ ସମନ୍ୱୟ ରଖୁଥିବା ଜଣେ ଆଗଧାଡ଼ିର ସାମ୍ବାଦିକ, ଗଣମାଧ୍ୟମର ପ୍ରତିନିଧି, ତାଙ୍କୁ ଯେଉଁ ପ୍ରକାର ଗୋଟେ ଅତି ଇଏ ଅବସ୍ଥାରେ ଯେଉଁ କରାଗଲା, ତାକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛୁ। ଏବଂ ସେଥିପାଇଁ SP, SDPO, ଆଇଆଇସିଙ୍କର ତ ବଦଳି ହେଇଛି, ଏସ୍ପି, ଏସ୍ଡିଓଙ୍କ ବିରୁଦ୍ଧରେ ଆମେ ଆଇନଗତ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ତା ସହିତ ଯେଉଁ ବିଡ଼ିଓଟି କରିଦେଲେ, ଆକ୍ରମଣ କରିଦେଲେ ମାଡ଼ ମାରି ଦେଇକି, ତାକୁ ଜିଲ୍ଲାପାଳ ମଧ୍ୟ କି ପ୍ରକାର ଆପଣଙ୍କର ସେ ଜଣେ ମାଜିଷ୍ଟ୍ରେଟ୍, ଜିଲ୍ଲା ମାଜିଷ୍ଟ୍ରେଟ୍, ତାଙ୍କର ମଧ୍ୟ ବିଚାର ହେବା ଦରକାର। ଏତିକିବେଳେ ଘଟଣା ଘଟିଛି, ତାଙ୍କର ଏତଲା ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଛୁଟି ଦେଇଦେଲେ, ସେ ଛୁଟିରେ ପଳେଇଛନ୍ତି। ଏ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ ଏବଂ ତା ସହିତ ସେ ଯେଉଁ ବିଡ଼ିଓଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ, ବିଡ଼ିଓ ତ ଗିରଫ ହେଲେ କାର୍ଯ୍ୟ ନିଲମ୍ବନ କରାଯିବ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଖାଲି ବଦଳି କରିଦେଲେ ଯଥେଷ୍ଟ ନୁହେଁ। ଏବଂ ତାଙ୍କର ଯେଉଁ ରହିକି ଯେଉଁ ଦୁର୍ନୀତି କରିଛନ୍ତି, ଏଇ ଯେଉଁ 3 ବର୍ଷ ଧରିକି ସୁବର୍ଣ୍ଣପୁର ବିଡ଼ିଓ ରହିଛନ୍ତି, ବିଡ଼ିଓ ରହିକି ଯେଉଁ ଦୁର୍ନୀତି କରିଛନ୍ତି ଏବଂ ସେ ମୁଁ ଶୁଣିଲି କ'ଣ ସିଏ ଅଛନ୍ତି ଓ ଆପଣଙ୍କର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ବୁଝି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଭିଜିଲାନ୍ସ ତଦନ୍ତ ହେଉ। ଏବଂ ଏ ଘଟଣାରେ ଏସ୍ୟୁଜେ ଓଡ଼ିଶା ଆଦୌ ନୀରବରେ ବସିବନି ଯେ ସାମ୍ବାଦିକମାନେ ଯେତେବେଳେ ପ୍ରଶାସନକୁ, ସରକାରଙ୍କୁ ସହଯୋଗ କରନ୍ତି, ଏ ଲୋକ ଯେଉଁଠି ଆପଣଙ୍କର ଏଇ ଯେଉଁ ବାବୁମାନେ ପ୍ରଶାସନକୁ ବଦନାମ କଲେ, ପୋଲିସ ବିଭାଗକୁ ବଦନାମ କଲେ, ସର୍ବୋପରି ନୂଆ ସରକାର ଆସୁଛନ୍ତି ଯିଏ ସାମ୍ବାଦିକମାନଙ୍କ ପାଇଁ ସୁବିଧା ସୁଯୋଗ ଦେବା ପାଇଁ ଘୋଷଣା କରିଛନ୍ତି, ତାଙ୍କୁ ମଧ୍ୟ ଏ ପ୍ରକାର ନିନ୍ଦିତ କଲେ। ଏଇଟା ଗୋଟେ ଗଭୀର ଷଡ଼ଯନ୍ତ୍ର ହେଇଛି, ସରକାରଙ୍କ ବିରୁଦ୍ଧରେ ହେଇଛି, ପ୍ରଶାସନ ବିରୁଦ୍ଧରେ ହେଇଛି, ବ୍ୟବସ୍ଥା ବିରୁଦ୍ଧ ହେଇଛି। କିଛି ଅସାଧୁ ଅଧିକାରୀ ମେଣ୍ଟ କରିଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ମୋ ଅଫିସରଙ୍କ ସହିତ ଯିଏ ଲାଗିବ ତାକୁ ଛାଡ଼ିବେ ନାହିଁ, ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ। ଆଉ ତମ ଅଫିସର ଯେତେବେଳେ ସାମ୍ବାଦିକକୁ ଆଗେ ମାରିଲେ, ସେଠି କାହିଁକି ଇଏ ପ୍ରକାର କି ପ୍ରକାର ବିଚାର, ତମେ କି ପ୍ରକାର ମାଜିଷ୍ଟ୍ରେଟ୍ ଦାୟିତ୍ୱ ତୁଲାଉଛ? ଏ ସବୁ ପ୍ରକାର ଆପଣମାନେ ପଦପଦବୀରେ ଅଛନ୍ତି, ଜନସାଧାରଣଙ୍କର ଅର୍ଥ ଟିକସ ଅର୍ଥରେ ଦରମା ନେଇଛନ୍ତି, ଜନସାଧାରଣଙ୍କର କର୍ମଚାରୀ ଆପଣମାନେ, ଜନପ୍ରତିନିଧିମାନେ ହେଲେ ସେବକ ହେଲେ ଆପଣମାନେ କର୍ମଚାରୀ। ଆମର ଦାୟିତ୍ୱ ବୁଝିବା ପରିବର୍ତ୍ତେ ଆପଣ ନିଜକୁ କ୍ଷମତାସୀନ କାହିଁକି ମନେ କରୁଛନ୍ତି? ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ ତା ପରିବର୍ତ୍ତେ ଆପଣ ନିଜ ହାତକୁ ଆଇନକୁ ନେଇକି ଯେଉଁ ପ୍ରକାର ଦୁରୁପଯୋଗ କରିଛନ୍ତି, ତାର ଉଚିତ ଜବାବ ଦିଆଯିବ। ଏମିତି ଜବାବ ଦିଆଯିବ ଯେ ଆଗକୁ ଆଗାମୀ ଦିନରେ କୌଣସି ଏଇଭଳିଆ ଅସାଧୁ ଅଧିକାରୀ ଏ ପ୍ରକାର ଆଉ ସାହସ କରିବ ନାହିଁ। ଆମେ ଜାଣିଛୁ ବହୁତ ଭଲ ପୋଲିସ ଅଧିକାରୀ ଅଛନ୍ତି, ବହୁତ ଭଲ ପ୍ରଶାସନିକ ଅଧିକାରୀ ଅଛନ୍ତି, ସାମ୍ବାଦିକ ମଧ୍ୟ ବହୁତ ଭଲ ସାମ୍ବାଦିକ କାମ କରୁଛନ୍ତି। ଆରେ ବାବୁ, ଯଦି ତୁମର ଗିରଫ କରିବାର ଥିଲା, ସାମ୍ବାଦିକ ବି ଆଇନରୁ ଉର୍ଦ୍ଧ୍ୱରେ ନୁହେଁ। ରାତି ପାଇଥିଲେ ଆପଣ ଯାଇଥାନ୍ତେ। ଯେଉଁ ଏତଲାଟି ରହିଛି ସେଥିରେ 41 ନୋଟିସରେ କରିବା କଥା, ଆପଣ ସୁପ୍ରିମକୋର୍ଟକୁ ମଧ୍ୟ ଭାଙ୍ଗିଛନ୍ତି। ଆଉ ଜଣେ ମହିଳା ବିଚାରପତି ତ ସାଧାରଣ ସଜ୍ଜନ ରହିବା କଥା। ଇଏ କ'ଣ ମାଓବାଦୀ ନା ଆପଣଙ୍କର ଗୋଟେ ଗ୍ୟାଙ୍ଗଷ୍ଟାର? ଆପଣ ରାତି 2ଟାରେ ଯାଇକି ଜଣେ ମହିଳା SDJM ବା ମାଜିଷ୍ଟ୍ରେଟ୍ ମହାଶୟାଙ୍କୁ ତାଙ୍କୁ ଯାଇକି ରାତିରେ ଡିଷ୍ଟର୍ବ କରୁଛନ୍ତି। ମହିଳା ଜଣେ, ତା କବାଟ ବଡ଼ଉଛନ୍ତି। ଇଏ କେଉଁ ପ୍ରକାର ୟାଙ୍କର ଚରିତ୍ର ଆପଣ ଜାଣୁଥିବେ। ବିଚାରପତିକି ବି ଆମର ଛାଡ଼ୁନାହାନ୍ତି ତ ସାମ୍ବାଦିକଙ୍କୁ ଛାଡ଼ୁନାହାନ୍ତି। ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଧନ୍ୟବାଦ ଦେବା ଆମେ ବିଚାର ବିଭାଗକୁ। ସାଙ୍ଗେ ସାଙ୍ଗେ ଆପଣଙ୍କର ଘଟଣା ବୁଝିକି ଯେଉଁ ମିଛ ଉଦ୍ଦେଶ୍ୟ ରଖିଛନ୍ତି, ତାପରେ ଏତଲା ମଧ୍ୟ 24 ଘଣ୍ଟା ହେଇନି ଏତଲାର, ଆମକୁ ତାଙ୍କୁ ଦେଇଛନ୍ତି, ଜାମିନ ଦେଇଛନ୍ତି। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଏ ଘଟଣାକୁ ରାଜ୍ୟ ସରକାର, ବିଚାର ବିଭାଗ, ରାଜ୍ୟ ପ୍ରଶାସନ, ପୋଲିସ, ରାଜ୍ୟ ପୋଲିସ ପ୍ରଶାସନ ଏ ସମସ୍ତେ ଗୁରୁତ୍ୱର ସହ ନେଇ ଏ ପ୍ରକାର ଯେଉଁ ଅଛନ୍ତି ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜନସାଧାରଣଙ୍କ ଟିକସ ପଇସାରେ ବେତନ ପାଉଥିବା ପ୍ରଶାସନିକ ଅଧିକାରୀ ତଥା ପୋଲିସ ଅଧିକାରୀମାନେ ଜନସାଧାରଣ ତଥା ସାମ୍ବାଦିକ ବନ୍ଧୁମାନଙ୍କ ଉପରେ କୌଣସି ପ୍ରକାର ଜୁଲୁମ କିମ୍ବା ଅତ୍ୟାଚାର କରିପାରିବେ ନାହିଁ ବୋଲି ଖୋଲାଖୋଲି ଘୋଷଣା କରିଥିଲେ।
ସୁବର୍ଣ୍ଣପୁରର ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ଯେଉଁଭଳି ଭାବେ ବିଡ଼ିଓ ମିଥ୍ୟା ମାମଲା ଦେଇ ଗିରଫ କରିବା ପାଇଁ ଚାପ ପକାଇଲେ ଏବଂ ବିଡ଼ିଓଙ୍କର ପ୍ରରୋଚନାରେ ଯିଏ ଆଇନର ରକ୍ଷକ ଏସ୍ପି ପ୍ରଭାବିତ ହେଲେ, କିଭଳି ଭାବେ ପ୍ରଭାବିତ ହୋଇଛନ୍ତି ତାର ତଦନ୍ତ ସାପେକ୍ଷ। ତାକୁ ରାତି ଅଧିଆ ତାକୁ ଗିରଫ କରିକି କୋର୍ଟକୁ ଫରୱାର୍ଡ଼ କଲେ। ଜଣେ ନିରସ୍ତ୍ର, ଜଣେ କର୍ତ୍ତବ୍ୟରତ ଏବଂ ଆଗରୁ କୌଣସି ମାମଲା ନଥିବା ଜଣେ ସାମ୍ବାଦିକକୁ ଯେଭଳି ଭାବେ ଗିରଫ କରାଗଲା, ତାକୁ ଆମେ ଏସ୍ୟୁଜେ ସଂଗଠନ ତୀବ୍ର ନିନ୍ଦା କରୁଛୁ। ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ଯେଉଁ ସାମ୍ବାଦିକମାନଙ୍କୁ ହେୟଜ୍ଞାନ ଦେଖି ସାମ୍ବାଦିକଙ୍କର କଣ୍ଠରୋଧ କରିବା ପାଇଁ, ସାମ୍ବାଦିକଙ୍କର କଲମ ବନ୍ଦ କରିବା ପାଇଁ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ପଦକ୍ଷେପ ନେଇଛନ୍ତି, ସୁବର୍ଣ୍ଣପୁରର ଆଇଆଇସି, ଏସ୍ଡିପିଓ, ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ସାମ୍ବାଦିକ ଗିରଫ, ସାମ୍ବାଦିକ ଯେଉଁ ଅଭିଯୋଗ ଆଣିଛନ୍ତି, ଦୁର୍ନୀତିର ଅଭିଯୋଗ, ସେ ଦୁର୍ନୀତି ବିରୋଧରେ ବିଡ଼ିଓ ଯେଉଁ ଦୁର୍ନୀତି କରିଛନ୍ତି, ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି କରିଛନ୍ତି, ତାର ତଦନ୍ତ କରାଯିବ ଏବଂ ଯେଉଁ ମିଥ୍ୟା ମାମଲା ଦେଇଯାଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ୟୁଜେ ଦାବି କରୁଛି। ଏବଂ ସେଇ ଦାବିରେ ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟର ସମସ୍ତ ସାମ୍ବାଦିକଙ୍କ ଉପସ୍ଥିତିରେ ଆଜି ସାମ୍ବାଦିକ ସୁରକ୍ଷା ଏବଂ ଅଗଣତାନ୍ତ୍ରିକ ଭାବେ ଯେଉଁ ଗିରଫ କରାଯାଇଛି ତାର ପ୍ରତିବାଦ ଆମେ କରୁଛୁ। ତେଣୁକରି ଆମେ ଏକାଠି ହୋଇଛୁ।
Thank you.
ଯଥାଶୀଘ୍ର ଆକ୍ରମଣକାରୀ ବିଡ଼ିଓଙ୍କୁ ଗିରଫ କରାନଗଲେ ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ଘୋଷଣା କରିଥିଲେ। ଉପରିସ୍ଥ ଅଧିକାରୀଙ୍କ ଚାପରେ ଚେପା ହୋଇ କୌଣସି ଅଧିକାରୀ ଯଦି ଆଇନ ଉଲ୍ଲଂଘନ କରନ୍ତି, ତାଙ୍କ ବିରୋଧରେ ଜୋରଦାର ଲଢ଼େଇ ହେବ ବୋଲି ସମସ୍ତଙ୍କୁ ସଚେତନ କରାଯାଇଛି। ନିଜ ହକ୍ ଆଉ ଅଧିକାର ପାଇଁ ସଦାସର୍ବଦା ସାମ୍ବାଦିକ ଏକତା ବଜାୟ ରହିବ ବୋଲି ସମସ୍ତ ସାମ୍ବାଦିକ ବନ୍ଧୁମାନେ ଶପଥ ଗ୍ରହଣ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ରାଜୀବ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।